ଏକଦା ରାଜ୍ୟ ବାହାରେ ଓଡ଼ିଶା କଥା କହିଲେ ଭୋକ ଉପାସ, ଶିଶୁ ବିକ୍ରି ଏବଂ କ୍ଷୁଧା ଆଦି ପ୍ରସଙ୍ଗ ଚର୍ଚ୍ଚାରେ ରହୁଥିଲା। କିନ୍ତୁ ସମୟ ବଦଳିବା ସହିତ ବଦଳିଛି ଓଡ଼ିଶା ପ୍ରତି ଦୃଷ୍ଟିକୋଣ। ଦେଖିବାକୁ ଗଲେ ଦେଶ ସ୍ୱାଧୀନତା ପାଇବା ପରଠାରୁ ଜାତୀୟ ସ୍ତରରେ ଓଡ଼ିଶା ପ୍ରତି ଦୃଷ୍ଟିକୋଣ ଯେତିକି ବଢ଼ିନଥିଲା, ନରେନ୍ଦ୍ର ମୋଦିଙ୍କ ଶାସନ ଅମଳରେ ଓଡ଼ିଶା ପ୍ରତି ବଦଳିଛି ଦୃଷ୍ଟିକୋଣ, ଆଉ ବଦଳିଛି ଓଡ଼ିଆଙ୍କ ପ୍ରତି ଦୃଷ୍ଟିଭଙ୍ଗୀ। ଦିଲ୍ଲୀରେ ବଢ଼ୁଛି ଓଡ଼ିଆଙ୍କ ପତିଆରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତି ଭରସାଯୋଗ୍ୟ ଅଫିସର ଭାବେ ଏବେ ବହୁ ଓଡ଼ିଆ ଅଫିସର। ପ୍ରମୁଖ ବିଭାଗର ପଦବୀ ହେଉ ଅଥବା ନିଜ ମନ୍ତ୍ରିମଣ୍ଡଳ ଅବା ବିଭିନ୍ନ ରାଜ୍ୟର ରାଜ୍ୟପାଳ ପଦବୀ, ମୋଦିଙ୍କ ପ୍ରଥମ ପସନ୍ଦ ଏବେ ଓଡ଼ିଆ। ଆଉ ବର୍ତ୍ତମାନ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛି ତାଙ୍କ ଦଳ। ଦ୍ରୌପଦୀ ମୁର୍ମୁଙ୍କ ସମେତ ଆଉ କେଉଁମାନେ ଏବେ ବ୍ୟବସ୍ଥାର ମଙ୍ଗୁଆଳ, ଆସନ୍ତୁ ନଜର ପକାଇବା। ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ 20 ଜୁନ୍ 1958ରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ରାଇରଙ୍ଗପୁର ଏନ୍ଏସିର କାଉନସିଲର ହୋଇଥିଲେ। ଏହାପରେ 2000ରୁ 2004 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶାର ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଥିଲେ ବିଧାୟିକା। ରାଜ୍ୟରେ ବିଜେଡି ଏବଂ ବିଜେପି ମେଣ୍ଟ ସରକାରରେ ସେ ଥିଲେ ମନ୍ତ୍ରୀ। ବାଣିଜ୍ୟ ଏବଂ ପରିବହନ ବିଭାଗର ମନ୍ତ୍ରୀ ସହ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ସେ ପ୍ରଥମ ମହିଳା ଆଦିବାସୀ ନେତା ହିସାବରେ ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଥିଲେ। ଆଉ ଆଗକୁ ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ଆଦିବାସୀ ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବେ। ଏହା ବ୍ୟତୀତ ସେ ଓଡ଼ିଶାର ଦ୍ୱିତୀୟ ରାଷ୍ଟ୍ରପତି ମଧ୍ୟ ହେବେ। ପୂର୍ବରୁ ଭିଭି ଗିରି ମଧ୍ୟ ଓଡ଼ିଶାର ରାଷ୍ଟ୍ରପତି ଥିଲେ। ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ କରିଛନ୍ତି ମୋଦି ସରକାର। ରାଜ୍ୟପାଳ ପୂର୍ବରୁ ବିଶ୍ୱଭୂଷଣ ସକ୍ରିୟ ରାଜନୀତିରେ ଥିଲେ, ବିଜେପି ପାଇଁ କାମ କରୁଥିଲେ। ନବୀନ ପଟ୍ଟନାୟକଙ୍କ ମେଣ୍ଟ ସରକାରରେ ବିଶ୍ୱଭୂଷଣ ଥିଲେ ମନ୍ତ୍ରୀ। ଗିରୀଶ ମୁର୍ମୁ। ଓଡ଼ିଶାର ମୟୂରଭଞ୍ଜରେ ଜନ୍ମିତ 1985 ମସିହା ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ଗିରୀଶ ଚନ୍ଦ୍ର ମୁର୍ମୁ ପ୍ରଥମ ଓଡ଼ିଆ ଭାବେ ମହାଲେଖା ନିୟନ୍ତ୍ରକ ବା ମହାସମୀକ୍ଷକ ବା ସିଏଜି ଭାବେ ସେ ନିଯୁକ୍ତ ହୋଇଛନ୍ତି। ଏହି ନିଯୁକ୍ତି ପାଇବା ପୂର୍ବରୁ ସେ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ବା ଲ୍ୟୁଟିନାଣ୍ଟ ଗଭର୍ଣ୍ଣର ଭାବେ ନିଯୁକ୍ତ ହୋଇଥିଲେ। ନରେନ୍ଦ୍ର ମୋଦୀ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଗିରୀଶ ଥିଲେ ମୁଖ୍ୟ ଶାସନ ସଚିବ। ପିକେ ମିଶ୍ର। ମୋଦିଙ୍କର ସବୁଠାରୁ ବିଶ୍ୱସ୍ତ ଅଫିସର ହେଉଛନ୍ତି ସମ୍ବଲପୁରର ପିକେ ମିଶ୍ର। 1972 ମସିହା ଗୁଜରାଟ କ୍ୟାଡରର ସେ ଆଇଏଏସ୍ ଅଫିସର। ଏବେ ସେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ମୋଦିଙ୍କ ପ୍ରଥମ ସରକାରରେ ସେ ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ତୁଲାଉଥିଲେ। 2019 ସେପ୍ଟେମ୍ବରରୁ ସେ ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ମୋଦିଙ୍କ ସହିତ କାମ କରିଥିଲେ ପିକେ ମିଶ୍ର। ସେହିଭଳି ଶକ୍ତିକାନ୍ତ ଦାସ। ଆରବିଆଇର 25ତମ ଗଭର୍ଣ୍ଣର ପଦରେ ରହିଛନ୍ତି ଶକ୍ତିକାନ୍ତ ଦାସ। ପ୍ରଥମ ଓଡ଼ିଆ ଭାବରେ ସେ ଏହି ପଦବୀରେ ଅବସ୍ଥାପିତ। 1980 ମସିହା ତାମିଲନାଡୁ କ୍ୟାଡରର ଏହି ଓଡ଼ିଆ ଆଇଏଏସ୍ ଅଫିସର 2017 ମେ 28ରେ ସେବାନିବୃତ୍ତ ହୋଇଥିଲେ। କଟକ ଜିଲ୍ଲା ଆଠଗଡ଼ ହେଉଛି ଶକ୍ତିକାନ୍ତଙ୍କ ମୂଳ ଘର। 2016ରେ ନୋଟବନ୍ଦୀ ଏବଂ 2017ରେ ଜିଏସ୍ଟି ଲାଗୁ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଶକ୍ତିକାନ୍ତ ଦାସ। ସତ୍ୟନାରାୟଣ ପ୍ରଧାନ। ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନ ଏନ୍ସିବିର ଡିଜି ରହିଛନ୍ତି। ଏହା ପୂର୍ବରୁ ସେ ସରକାରଙ୍କ ଆଉ ଏକ ପ୍ରମୁଖ ବିଭାଗ ଜାତୀୟ ଦୁର୍ବିପାକ ପ୍ରଶମନ ବଳ ବା ଏନ୍ଡିଆର୍ଏଫ୍ର ଡିଜି ଭାବେ ଦାୟିତ୍ୱ ତୁଲାଇଥିଲେ। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଆଇପିଏସ୍ ଅଧିକାରୀ ସତ୍ୟନାରାୟଣ ପ୍ରଧାନ। ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ବିକାଶ ମନ୍ତ୍ରଣାଳୟର ଉତ୍ତର ପୂର୍ବାଞ୍ଚଳ ବିଭାଗ ବା ଡିଓଏନ୍ଇଆର୍ରେ ଯୁଗ୍ମ ସଚିବ ଥିଲେ। ମୃତ୍ୟୁଞ୍ଜୟ ମହାପାତ୍ର। ଦେଶର ପାଣିପାଗ ବିଭାଗର ମୁଖ୍ୟ ପଦବୀରେ ରହିଛନ୍ତି ଭଦ୍ରକ ଚାନ୍ଦବାଲିର doctor Mrutyunjay Mohapatra. Cyclone man of India ଭାବେ ପରିଚିତ ମୃତ୍ୟୁଞ୍ଜୟ ମହାପାତ୍ର ପାଣିପାଗ ବିଭାଗର ନିର୍ଦ୍ଦେଶକ ପଦବୀରେ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି। ମୋଦି ଶାସନରେ ମନ୍ତ୍ରୀ। ସେହିପରି ନରେନ୍ଦ୍ର ମୋଦିଙ୍କ ଶାସନରେ କେନ୍ଦ୍ରରେ ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଓଡ଼ିଶାର ରାଜ୍ୟସଭାରୁ ସାଂସଦ ହୋଇଥିବା ଅଶ୍ୱିନ ବୈଷ୍ଣବ ରେଳମନ୍ତ୍ରୀ ରହିଛନ୍ତି। ପୂର୍ବରୁ ସେ ଓଡ଼ିଶାରେ ଆଇଏଏସ୍ ଅଫିସର ଭାବେ କାର୍ଯ୍ୟ କରିଥିଲେ। ଏହା ବାଦ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରରେ ଏମ୍ଏସ୍ଏମ୍ଇ ଓ ମତ୍ସ୍ୟ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ଏବଂ ଜୁଏଲ ଓରାମ ଆଦିବାସୀ କଲ୍ୟାଣର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିଥିଲେ। ଏସବୁକୁ ଅବଲୋକନ କଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କେନ୍ଦ୍ରରେ ବଢ଼ୁଛି ଓଡ଼ିଆଙ୍କ ପତିଆରା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।